ଜୟପୁରରେ ଅଭିଜିତ ଦିପକେଙ୍କୁ ଚାପୁଡ଼ା ମାଡ଼। ଆନ୍ଦୋଳନ ମଞ୍ଚରେ ସିଜେପି ପ୍ରତିଷ୍ଠାତାଙ୍କ ଉପରେ ଆକ୍ରମଣ। ହଠାତ୍ ଭିଡ଼ ଭିତରୁ ଆସିଲେ ଯୁବକ, ଅଭିଜିତଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଲେ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର ରାଜଧାନୀ ଜୟପୁରର ଆସିଛି ଏକ ଚର୍ଚ୍ଚିତ ଘଟଣା। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦିପକେଙ୍କ ଉପରେ ସର୍ବସମ୍ମୁଖରେ ଆକ୍ରମଣ ହୋଇଥିବା ଘଟଣା ଏବଂ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁର ସ୍ଥିତ ଶହୀଦ ସ୍ମାରକ ନିକଟରେ ଆୟୋଜିତ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ସମୟରେ କିଛି ଯୁବକ ହଠାତ୍ ଅଭିଜିତ ଦିପକେଙ୍କ ନିକଟକୁ ପହଞ୍ଚି ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣା ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ସିଜେପି ପକ୍ଷରୁ ଜୟପୁରରେ ଏକ ବିଶାଳ ବିକ୍ଷୋଭ ସମାବେଶ ଆୟୋଜିତ କରାଯାଇଥିଲା। ଏହି ଆନ୍ଦୋଳନରେ ଯୋଗ ଦେବା ପାଇଁ ଅଭିଜିତ ଦିପକେ ସେଠାକୁ ପହଞ୍ଚିଥିଲେ। ତାଙ୍କୁ ଦଳୀୟ ସମର୍ଥକମାନେ କାନ୍ଧରେ ବସାଇ ଆନ୍ଦୋଳନ ସ୍ଥଳକୁ ନେଉଥିବା ବେଳେ ବହୁ ସଂଖ୍ୟକ ଲୋକ ଭିଡ଼ ଜମା ହୋଇଥିଲା। ଏହି ସମୟରେ ଭିଡ଼ ଭିତରେ ଲୁଚି ରହିଥିବା କିଛି ଯୁବକ ହଠାତ୍ ଅଭିଜିତଙ୍କ ନିକଟକୁ ପହଞ୍ଚି ତାଙ୍କୁ ଚାପୁଡ଼ା ମାରିଥିଲେ। ଘଟଣା ଏତେ ଦ୍ରୁତ ଗତିରେ ଘଟିଥିଲା ଯେ କିଛି ସୁରକ୍ଷାକର୍ମୀ ଓ ସମର୍ଥକମାନେ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ। ଏହି ଆକ୍ରମଣର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସିଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଆକ୍ରମଣକାରୀମାନଙ୍କୁ ଦେଖି ଅଭିଜିତ ଦିପକେଙ୍କ ସମର୍ଥକମାନେ ଉତ୍ତେଜିତ ହୋଇଯାଇଥିଲେ। ସେମାନେ ତୁରନ୍ତ ଅଭିଯୁକ୍ତମାନଙ୍କୁ କାବୁ କରି ମାଡ଼ ମାରିବାକୁ ଉଦ୍ୟମ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଅଭିଜିତ ନିଜେ ସମର୍ଥକମାନଙ୍କୁ ଶାନ୍ତ ରହିବା ଏବଂ କୌଣସି ପ୍ରତିଶୋଧମୂଳକ କାର୍ଯ୍ୟ ନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ଉତ୍ତେଜିତ ସମର୍ଥକମାନେ ପ୍ରଥମେ କାହାର କଥା ଶୁଣିନଥିଲେ। ପରେ ପୋଲିସ ଘଟଣାସ୍ଥଳରେ ହସ୍ତକ୍ଷେପ କରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ପୋଲିସ ଦୁଇ ଜଣ ସନ୍ଦିଗ୍ଧ ଯୁବକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କ ପରିଚୟ ଓ ଘଟଣା ପଛର କାରଣ ଖୋଜିବା ପାଇଁ ତଦନ୍ତ ଜାରି ରହିଛି। ପୋଲିସ ଅଧିକାରୀମାନଙ୍କ କହିବା ଅନୁଯାୟୀ, ଘଟଣାର ସମସ୍ତ ଭିଡ଼ିଓ ଫୁଟେଜ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଦୃଶ୍ୟକୁ ଯାଞ୍ଚ କରାଯାଉଛି। କିଏ ଏହି ଆକ୍ରମଣର ଯୋଜନା କରିଥିଲା, ଏହା ପଛରେ କୌଣସି ସଂଗଠିତ ଷଡ଼ଯନ୍ତ୍ର ଥିଲା କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏପଟେ ଘଟଣା ପରେ ସିଜେପି ପକ୍ଷରୁ ଏହାର ତୀବ୍ର ନିନ୍ଦା କରାଯାଉଛି। ଦଳର ନେତାମାନେ କହିଛନ୍ତି ଯେ ଗଣତାନ୍ତ୍ରିକ ଆନ୍ଦୋଳନ ସମୟରେ ଏଭଳି ଆକ୍ରମଣ ଗଣତନ୍ତ୍ର ପାଇଁ ଶୁଭ ସଂକେତ ନୁହେଁ। ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ଦାବି କରିଛି। ତେବେ ପ୍ରଶ୍ନ ଉଠୁଛି, ଆନ୍ଦୋଳନ ସ୍ଥଳରେ ଏତେ କଡ଼ା ସୁରକ୍ଷା ଥିବା ସତ୍ତ୍ୱେ ଆକ୍ରମଣକାରୀମାନେ କିପରି ଅଭିଜିତ ଦିପକେଙ୍କ ନିକଟରେ ପହଞ୍ଚିଥିଲେ? ଏହା କେବଳ ହଠାତ୍ ଘଟିଥିବା ଘଟଣା ନା ଏହା ପଛରେ ରହିଛି କୌଣସି ବଡ଼ ଯୋଜନା? ତଦନ୍ତ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।